ନମସ୍କାର, ମୁଁ ସଞ୍ଜୟ ସ୍ୱାଗତ କରୁଛି ଗାଁ ଟିଭିର ଗାଁ ଖବର କାର୍ଯ୍ୟକ୍ରମକୁ। ଆମେ ଆପଣମାନଙ୍କୁ ଆଗରୁ ଦେଖେଇଥିଲୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାଲିବ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସନ୍ତୋଷ ଖୁଣ୍ଟିଆଙ୍କ କାଣ୍ଡ କାରନାମା। କେତେବେଳେ ଦଳବଦଳ ତ କେତେବେଳେ କିଡନାପ୍ କେସ୍, ପୁଣି କ୍ୱାରେଣ୍ଟାଇନରେ ମହିଳାଙ୍କୁ ଦୁର୍ବ୍ୟବହାର ଭଳି ସଙ୍ଗୀନ ମାମଲା। ପୁଣି ସାମ୍ନାକୁ ଆସିଛି ଆଉ ଏକ ଅରୁଚିକର ଚିତ୍ର। ଘଟଣାଟି ହେଲା, ପଞ୍ଚାୟତର ପୋଖରୀ ଗାଡ଼ିଆ ଓ କାଜୁ ବଗିଚା ନିଲାମ ଆଳରେ ପଞ୍ଚାୟତରେ ଡେଙ୍ଗୁରା ବାଡ଼େଇ ଲୋକମାନଙ୍କଠାରୁ ସାଧା କାଗଜରେ ଦସ୍ତଖତ ନିଆଯାଉଛି। ଦସ୍ତଖତ ପୁଣି ସାଧା କାଗଜରେ! କ'ଣ କରୋନା ହିସାବରେ କିଛି ଗଡ଼ବଡ଼ ଅଛି ନା ଆଉ କ'ଣ? ତେବେ ଗାଁର ସରଳ ନିରୀହ ଜନତାଙ୍କଠାରୁ ସାଧା କାଗଜରେ ଦସ୍ତଖତ ନେବା କ'ଣ ଠିକ୍ କଥା? ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଅନୁରୋଧ।
ମୋର କିଛି କହିବାର ନାହିଁ।
ତମେ କହୁନ ସରପଞ୍ଚ କ'ଣ କହି ପଠେଇଛନ୍ତି?
ସରପଞ୍ଚ କହି ପଠେଇ, କିଏ ପଠେଇ ଦସ୍ତଖତ କରିବାକୁ?
ସରପଞ୍ଚ।
କଣ କହିଲା?
ସରପଞ୍ଚ ନାଁ କ'ଣ ତୁ କହୁ।
ରହ, ସେ କହୁ।
ସରପଞ୍ଚ କହିଲା।
ବାଡ଼େଇକି ଫଟୋ ରହ।
ସରପଞ୍ଚ, ମୁଁ କହିଲି, ମାଗିଲି, ମୁଁ କହିଲି ଷ୍ଟାମ୍ପ ବାଡ଼ଉନା। କହିଲା ନାହିଁ, ଷ୍ଟାମ୍ପ ନାହିଁ, ସାଧା କାଗଜରେ ମାରିଆନା ଦସ୍ତଖତ।
ସାଧା କାଗଜରେ ଦସ୍ତଖତ ମାରିବେ ଲୋକ, ଖାଲି କାଗଜରେ କ'ଣ ତମେ କରିବ?
ତ କ'ଣ କରିବି? ମୁଁ କହିବି ଲୋକ ଏମିତି ଦେଲେଣି ଦସ୍ତଖତ, ମୁଁ କ'ଣ କରିବି?
ଏଇ ସାଧା କାଗଜରେ ଦସ୍ତଖତ ମାରିଲେ ସବୁ ବିଡ଼ିଓ କିଛି କହିନାହାନ୍ତି?
ବିଡ଼ିଓ ମୋତେ କିଛି କହିନାହାନ୍ତି, ସରପଞ୍ଚ ମୋତେ କହିଛନ୍ତି।
ଆଉ କହୁଛନ୍ତି ଯେ ବିଡ଼ିଓ କହିଛନ୍ତି ଦସ୍ତଖତ ସାଧା କାଗଜରେ।
ବିଡ଼ିଓ ସରପଞ୍ଚ କହିଛନ୍ତି।
ବିଡ଼ିଓ ସରପଞ୍ଚ କହିଛନ୍ତି ଫୋନଟା।
ହଁ, ଯମୁନଗର କିଛି କଥା ନାହିଁ, ମୋର ଟିକେ କିଛି ନାହିଁ, ଜାଣିଲ କି?
କ'ଣ ଡେଙ୍ଗୁରା ଦଉଛ?
ଏଇଟା ଯୋଉ ଆଜ୍ଞା, କିଛି କ୍ଷେତ୍ରରେ ଲେଖା ହେଇନି, ଷ୍ଟାମ୍ପ ବାଡ଼ିଆ ହେଇନି। ମୋତେ କହିଲେ ସାଧା କାଗଜରେ ନେଇକି ତୁ ଦସ୍ତଖତ ନେଇ ଗାଁ ଗାଁରେ ବାଡ଼େଇ। ଏଇଟା ଆଉ କ'ଣ?
କୋଡ଼ିଆ କେମିତି ସରପଞ୍ଚ କେମିତି ଜାଣିବେ?
ସରପଞ୍ଚ।
ସିଏ ନିଜେ କହିବା ଦରକାର ନା ଆଉ।
ବାଲିଆ ସରପଞ୍ଚ।
ବାଲିଆ ସରପଞ୍ଚ, ତା ନାଁ?
ସନ୍ତ ଖୁଣ୍ଟିଆ।
ହଁ।
ମୋର କିଛି ନାହିଁ, ଜାଣିଲ କି? ମୋର କିଛି ନାହିଁ।